ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜଳ ହିଁ ଜୀବନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ କରାଇଲେ ସଚେତନ। ହକି ବିଶ୍ୱକପ୍ ଟ୍ରଫିକୁ କରଞ୍ଜିଆ ଏବଂ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ କରାଗଲା ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସନ୍ଧ୍ୟାରେ ବିଜୟୀ ଦଳକୁ ଟ୍ରଫି ସହ କରାଗଲା ଚେକ୍ ପ୍ରଦାନ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ, ଭୁବନେଶ୍ୱର ଦ୍ୱାରା ଛାତ ଯୋଜନା ଉପରେ ଆଧାରିତ ସଚେତନତାମୂଳକ ପଥପ୍ରାନ୍ତ ନାଟକ ଜଳ ହିଁ ଜୀବନ ଢେଙ୍କାନାଳ ସହରସ୍ଥିତ ରଥଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ପଥପ୍ରାନ୍ତ ନାଟକ। ଉକ୍ତ ନାଟକ ଢେଙ୍କାନାଳ ପୂର୍ତ୍ତ ବିଭାଗ ଉପଖଣ୍ଡ ଆନୁକୂଲ୍ୟରେ ଓ ଭୂତତ୍ତ୍ୱବିତ୍ ଦୋଳଗୋବିନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଯୋଜନାର ବୈଶିଷ୍ଟ୍ୟତା ହେଲା, ଛାତ ଉପରର ବର୍ଷା ଜଳ ଓ ଅମଳ ଭୂତଳ ଜଳ ପୁନର୍କରଣ କରିବା ପାଇଁ ଉଦ୍ଦିଷ୍ଟ। 3 ମହଲା ପର୍ଯ୍ୟନ୍ତ ଘରୋଇ କୋଠାଘର ମାଲିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଛାତର କ୍ଷେତ୍ରଫଳ ସର୍ବନିମ୍ନ 500 ବର୍ଗଫୁଟ ଏବଂ ସର୍ବାଧିକ 2150 ବର୍ଗଫୁଟ ହୋଇଥିବ। ଇଚ୍ଛୁକ କୋଠାଘର ମାଲିକ www.echhata.odisha.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ଯୋଜନାରେ ଖର୍ଚ୍ଚ କରିଥିବା ରାଶିର ଶତକଡ଼ା 50 ଭାଗ ଅଥବା ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ରିହାତି ରାଶି ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇପାରିବେ। ଅଧିକ ବିବରଣୀ ପାଇଁ ନିକଟସ୍ଥ ଭୂତଳ ଜଳ ଉନ୍ନୟନ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ସଂସ୍ଥା ପକ୍ଷରୁ ଅନୁରୋଧ କରାଯାଇଛି। ନିର୍ଦ୍ଦେଶକ ରଞ୍ଜନ ରାଉତଙ୍କ ପରିଚାଳନାରେ ଏହି ନାଟକରେ ନିନିତା ସାହୁ, ସସ୍ମିତା ସାହୁ, ଚନ୍ଦନ ମହାପାତ୍ର, ବିକାଶ ରାଉତ, ଗୌରାଙ୍ଗ ଦାସ, ଲିପି ରାଉତ ପ୍ରମୁଖ ଅଭିନୟ କରି ଲୋକମାନଙ୍କୁ ଜଳ ସମ୍ପଦ ଉପରେ ସଚେତନ କରାଇଥିଲେ।
କାହାଣୀ, ଟିକେ ନୂଆ, ଟିକେ ପୁରୁଣା, ପାଣିର ଭାଇ ଏହି କାହାଣୀ, ପାଣିର ଭାଇ ଏହି କାହାଣୀ।
ସୃଷ୍ଟିର ଆରମ୍ଭରୁ ପୁରା ବ୍ରହ୍ମାଣ୍ଡରେ ପୃଥିବୀର ମହତ୍ଵ କଣ ଅଛି? ଯାହା ସବୁଠାରୁ ଅମୂଲ୍ୟ, ସେ ହେଉଛି ପାଣି। କୂଳ କୂଳ ସ୍ୱରରେ ବହିଯାଏ ନଦୀ। ସେଇ ପାଣି ଜୀବନର ସ୍ୱରୂପ ଅଟେ। ସେଇ ନଦୀର ପାଣିକୁ ପୂଜା କରାଯାଏ, କାହିଁକି ନା ସେଇ ପାଣି ପିଇ ମଣିଷମାନେ ବଞ୍ଚନ୍ତି। ଅଙ୍କା ବଙ୍କା ଉଛୁଳୁଥିବା ନଦୀର ପାଣି ଦୁନିଆକୁ ବଞ୍ଚାଏ, ପୁଲକିତ କରାଏ।
ବଢିଆ ପହଲାଟା ଅଛି, ଉଡ଼ି ଯିବି। ଯାଉଛି, ଶୀଘ୍ର ଶୀଘ୍ର ଗାଧେଇ ପକେଇବି, ସାବୁନି ଫାବୁନି ଲଗେଇକି ମୁଁ ଯାଏ। ଏଇ ତ ମଟର ସୁଇଚ ହେଇକି ଅଛି, ମଟର ସୁଇଚ ଲଗେଇକି ପୁରା ଗାଧେଇ ପାଣି ଆଇଲା। ଇଏ ପାଣି ହୋ, କି ସୁନ୍ଦର ପାଣି! ଏ ରିମିଝିମି ପାଣି ବର୍ଷୁଥିଲା ଲୋ, ଏ ରିମିଝିମି ପାଣି ବର୍ଷୁଥିଲା। ଏ ପଶିଗଲା। ମୋ ମଟର କଣ କଲ? ପାଣି କଣ?
ତମେ ଗାଧଉଛ, ଯେତିକି ପାଣି ଆବଶ୍ୟକ ସେତିକି ଗାଧଉଛ। କଣ ଆରେ ଭାଇନା, ଇଏ ସରକାର ଟିଭି, ରେଡିଓ, ପୋଷ୍ଟର, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଳକୁ କିପରି ସଞ୍ଚୟ କରିବେ ବୋଲି ଆହ୍ୱାନ ଦଉଛନ୍ତି। ତମେ କଣ କିଛି ବୁଝିପାରୁନ ନା ଜାଣିପାରୁନ ବା?
ଦେଖିଲେ ତ ଆଜ୍ଞା, ପାଣି ବିନା ଆମ ସମସ୍ତଙ୍କର କେମିତି ହେଇଗଲା ହାଲ। ବିନା ପାଣିରେ ସମସ୍ତେ କେମିତି ହେଲେ ବେହାଲ।
କେତେ ବର୍ବାଦ କରିଛ ଆମକୁ। ଏବେ ତମ ମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ମନେ ପକାଅ, ତମେ ମାନେ ସବୁ କଣ ଭୁଲ କରିଛ, ମନେ ପକାଅ।
ମନେ ପକେଇଲେ ମଧ୍ୟ ମନେ ପଡୁନି।
ମନେ ପଡୁନି? ମନେ ପଡୁନି?
ବ୍ରଶ କରିବା ସମୟରେ ଟ୍ୟାପକୁ ଖୋଲା ଛାଡୁଥିଲ।
ଆଉ ତମର ଅବହେଳା ପାଇଁ ମୁଁ ନଷ୍ଟ ହେଉଥିଲି ଅଳ୍ପ ଅଳ୍ପ।
ବହି ଯାଉଥିଲା ତମ ଦାନ୍ତକୁ ଚିନ୍ତା କରୁଥିଲ।
ଆଉ ଗାଧେଇବା ସମୟରେ ବ୍ୟବହାର କରୁଥିଲ ସାବାନ, ସେଥିପାଇଁ ମତେ କରୁଥିଲ ମିସ୍ ୟୁଜ୍। ବାଥ ଟପରେ ତମେ ନେଇଛ ଅନେକ ମଜା। ଏ ଭାଇ, ମୋ ଜାଗାରେ ଆସି ତମେ ଥରେ ଚିନ୍ତା କର, ବିନା କାରଣରେ ମତେ କେତେ କରିଛ ୱେଷ୍ଟ।
ଯେତେବେଳେ ଗାଧେଇକି କଳ ଖୋଲାନି, ଆଉ ଯେତେବେଳେ ପମ୍ପ ଚାଲୁ କରୁଛି, ଟାଙ୍କି ଫୁଲି ବହିଯାଏ ମୁଇଁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ମହାରଣା, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସନ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 58ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 47ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 11ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଗୋଟିଏ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ଓ ପରିସ୍ଥିତିକୁ ବିଚାର କରି ଆବେଦନକାରୀ ଜଣକୁ 10,000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗ ଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଆମେ ଆସିଥିଲୁ ଆମର ନେଟୱାର୍କ ସମସ୍ୟା ନେଇ କଲେକ୍ଟର ପାଖକୁ। ତ ବହୁତ ଦିନ ହେଇଗଲା, ଆମର ବିଏସ୍ଏନ୍ଏଲ୍ ଟାୱାର ଅଛି, ସୌର ଚାଳିତ ଟାୱାର, ସେଥିରେ କେତେବେଳେ ଶୁଣାଯାଏ, କେତେବେଳେ ନ ଶୁଣାଯାଏ, ତ ୱାନ୍ ସାଇଡ୍ ବି ହେଇଯାଏ। ତ ଆମେ ସେଇ ନେଟୱାର୍କ 4G ପାଇଁ ଆସିଥିଲୁ ଆଜି ଏଠି କଲେକ୍ଟର ପାଖକୁ, ଦେଖା କଲୁ। ସମସ୍ୟା ହେଇଗଲା ବିଗତ ବର୍ଷରୁ, ମାନେ ନେଟ୍ ନାହିଁ କହିଲେ ଚଳିବ, ଟୋଟାଲ ନାହିଁ। ତ ସେଠି ତା ସହିତ ସ୍କୁଲ ପାଖାପାଖି ଆମ ପ୍ରାଥମିକ ବିଦ୍ୟାଳୟ 15 10ଟା ଖଣ୍ଡେ ହବ, ଆଉ ତା ସହିତ ଅଙ୍ଗନବାଡ଼ି ଅଛି 15ଟା ଖଣ୍ଡେ, ଏବଂ ସ୍ୱାସ୍ଥ୍ୟ ବିଭାଗ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏବଂ ଆମର ଫରେଷ୍ଟ ଅଫିସ ଅଛି ସେଥିରେ, ଆଉ ଆମର RI office ଅଛି ସେଥିରେ। ତ ସେଗୁଡ଼ା ବି ଆମର ଯୋଉ ନେଟ୍ ପାଇଁ ଆଜି ବହୁତ କିଛି ସମସ୍ୟା ହେଉଛି। ଏବଂ ତା ସହିତ PDS ଚାଉଳ, PDS ଚାଉଳରେ ମଧ୍ୟ ଆମକୁ ଯୋଉ ଚାଉଳ ଯୋଉ ଉଠାଣ ହେଉଛି, ସେଥିରେ ପାଖାପାଖି 2 କିଲୋମିଟର ଯାଉଛନ୍ତି ଲୋକ, ସେଠି ଟିପୋ ଜାକୁଛନ୍ତି ଏବଂ ଆସିକି ପଞ୍ଚାୟତରେ ଚାଉଳ ଉଠାଉଛନ୍ତି। ତ ସେଥିରେ ବି ବହୁତ ସମସ୍ୟା ହେଉଛି। ତ ଆମେ ବାରମ୍ବାର ଏଇ ଜିନିଷଟା ଆଗରୁ ବି ମଧ୍ୟ ବହୁତ ଅଭିଯୋଗ, ସେ କହିଲେ ଯେ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, 10-15 ଦିନ ଭିତରେ ଆପଣଙ୍କୁ ଜଣେଇବୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ହକି ବିଶ୍ୱକପ୍ ଟ୍ରଫିକୁ କରଞ୍ଜିଆ ଏବଂ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶାରେ ଆୟୋଜନ ହେଉଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପରିକ୍ରମା ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ କରାଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ତେବେ କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ବିଶ୍ୱକପ୍ ଟ୍ରଫି ଦିବା 11 ଘଟିକା 45 ମିନିଟ୍ ସମୟରେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଚଢ଼େଇବହଳଠାରେ ବିଶ୍ୱ ହକି ଟ୍ରଫି ପହଞ୍ଚିଲା ପରେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପାଞ୍ଚପୀଢ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ବିଡିଓ ହୃଦାନନ୍ଦ ଆଧା, ତହସିଲଦାର ଚାର୍ଲସ ନାୟକ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଏହାପରେ ଟ୍ରଫିକୁ କରଞ୍ଜିଆର ଅଙ୍କୁରା ଛକକୁ ନିଆଯାଇଥିଲା। ସେଠାରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ତଥା କରଞ୍ଜିଆ କଲେଜ ପରିଚାଳନା କମିଟି ସଭାପତି ଗିରିଧାରୀ ପୃଷ୍ଟି, ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲୀପ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, କରଞ୍ଜିଆର ସମସ୍ତ ୱାର୍ଡ କାଉନସିଲରଙ୍କ ସହିତ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉତ୍ସାହର ସହ ଦେଖିବାର ସହ ଚକଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରାଇଥିଲେ। ଶେଷ ମୁହୂର୍ତ୍ତରେ କରଞ୍ଜିଆକୁ ଟ୍ରଫି ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଟ୍ରଫିକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହାପରେ ଟ୍ରଫିକୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠକୁ ନିଆଯାଇଥିଲା। ଉପଖଣ୍ଡର ଯଶୀପୁରଠାରେ ମଧ୍ୟ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆମ କରଞ୍ଜିଆରେ ୱାର୍ଲଡ କପ୍ ହକି ଆସିବାର ମାନେ ଆମ କରଞ୍ଜିଆ ପାଇଁ ବହୁତ ବଡ଼ କଥା, ସୌଭାଗ୍ୟର କଥା। ଆଉ ଏହା କେବଳ ସମ୍ଭବ ହେଇଛି ଆମ ମନ୍ତ୍ରୀ ବାସନ୍ତୀ ଅପାଙ୍କ ଦ୍ୱାରା।
ସେ ତାଙ୍କ ଅନୁରୋଧ କ୍ରମେ ଏହା ଆଜି କରଞ୍ଜିଆରେ ଆସିପାରିଛି। ତେଣୁ ମୁଁ ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେହିପରି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ମିଶନ ଶକ୍ତି ସଭାପତି ବାସନ୍ତୀ ହେମ୍ବ୍ରମ, ରାଇରଙ୍ଗପୁରର ସମସ୍ତ ୱାର୍ଡର କାଉନସିଲର, ରାଇରଙ୍ଗପୁରର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁରର ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଟ୍ରଫିକୁ ରାଇରଙ୍ଗପୁରର କଚେରୀ ପଡ଼ିଆକୁ ନିଆଯାଇଥିଲା। ସେଠାରେ ନିମନ୍ତ୍ରିତ ଅତିଥିଗଣ ସହ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ତଥା ଦେଶପ୍ରେମୀ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ସେଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନାଚ ପରିବେଷଣ କରାଯାଇଥିଲା। ତାପରେ ବିଦ୍ୟାଳୟରେ ହୋଇଥିବା ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମହାନୀୟ କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟ ରାମ ଓ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ।
ଆମ ମୟୂରଭଞ୍ଜକୁ ଆସିବ। ଆମ ମୟୂରଭଞ୍ଜରେ 12:30 ବେଳେ ଯେତେବେଳେ ଇନ୍ କଲା, ସେତେବେଳେ ପୁରା ଖୁସିର ମାହୋଲ ଖେଳି ଯାଇଥିଲା, ଯୋଉଟାକି ଚଢ଼େଇ ବୋବାରେ ଆରମ୍ଭ ହେଇଥିଲା। ପୁରା ସମସ୍ତେ ଖୁସିର ସହିତ ହଜାର ହଜାର ସେଠି ଖେଳପ୍ରେମୀ ଦର୍ଶକମାନେ ଥିଲେ। ତା ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଟ୍ରଫିକୁ ଚାହିଁ ରହିଥିଲେ। କି ସୁନ୍ଦର ଭାବରେ ତାକୁ ସମ୍ବର୍ଦ୍ଧନା ଦେଇଥିଲେ, କି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ଯୋଉଟାକି ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଠାରେ। ତା ସହିତ କଟକରେ ମଧ୍ୟ ଖେଳିବାକୁ ଯାଉଛନ୍ତି ଆମର 16ଟି ଦେଶର ଖେଳାଳି ଭାଇମାନେ ଓଡ଼ିଶାରେ ଖେଳିବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଓଡ଼ିଶାବାସୀ କେତେ ଗର୍ବିତ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହରରେ ରାହାଗିରି ଅନୁଷ୍ଠିତ। ଢେଙ୍କାନାଳ ପୌରାଞ୍ଚଳର ମୁଖ୍ୟ ରାସ୍ତାରେ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ଉପଲକ୍ଷେ ରାହାଗିରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ତାଇକୋଣ୍ଡ ସଂଘର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ନଗରପାଳ ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ରଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ପୌର କର୍ମଚାରୀମାନେ ପଥ ଉତ୍ସବରେ ସହଯୋଗ କରିଥିଲେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ରାଇରଙ୍ଗପୁର ସହରସ୍ଥିତ ମହୁଲଡିହାରେ ଆୟୋଜିତ ହେଉଥିବା 24ତମ ଦୀପକ କୁମାର କ୍ରିକେଟ ଟୁର୍ଣ୍ଣାମେଣ୍ଟର କମିଟି ସଭାପତି ନବଚରଣ ମାଝୀ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳକୁ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଫାଇନାଲ ଖେଳ ରାଉରକେଲା ସହିତ ସମ୍ବଲପୁରର ମ୍ୟାଚ୍ ହୋଇଥିଲା। ଏଥିରେ ସମ୍ବଲପୁର ଦଳ 28 ଓଭର 10 ୱିକେଟରେ 135 ରନ୍ କରିଥିବା ବେଳେ ରାଉରକେଲା ଦଳ 17 ଓଭରରେ 5ଟି ବଲ୍ 4ଟି ୱିକେଟରେ 136 ରନ୍ କରି ବିଜୟର ଟ୍ରଫି ଗ୍ରହଣ କରିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ବିଗତ 24 ବର୍ଷ ହେଲା ରାଇରଙ୍ଗପୁର ଅନୁଷ୍ଠିତ ହୋଇଅଛି, ଆଜି ତାର 24ତମ ବର୍ଷର ଆଜି ଉଦଯାପନ ଦିବସ ଥିଲା। ଆଜି ଏଇ ଫାଇନାଲ ମ୍ୟାଚ୍ରେ ରାଉରକେଲା ଟିମ୍ ୱିନର ହେଇଛି ଓ ଆମର ସମ୍ବଲପୁର ଟିମ୍ ଏଠାରେ ରନର୍ସ ଅପ୍ ହେଇଛି। ତ ବିଗତ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଟୁର୍ଣ୍ଣାମେଣ୍ଟ ଜାରି ରହିଛି ଦୀପକ ଭାଇଙ୍କ ନାଁରେ ଓ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ସଫଳତାର ପାହାଚ ଚଢ଼ି ଇଏ 50 ବର୍ଷ ପୂରଣ କରିବ ଏଇ ବିକେଏମସି କ୍ରିକେଟ କ୍ଲବ। ଓ ଆଗାମୀ ବର୍ଷ ଯେଉଁ 25ତମ ବର୍ଷ ଯେଉଁ ସିଲଭର ଜୁବଲି ହେବ, ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ଲାନ୍ କରିଛୁ ଗୋଟେ ବଡ଼ ଇଭେଣ୍ଟରେ ଆମେ 25ତମ ବର୍ଷକୁ ପୂରଣ କରିବୁ।
ସନ୍ଧ୍ୟାବେଳେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ରାଜ୍ୟସଭା ମନ୍ତ୍ରୀ ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରଞ୍ଜନ କୁମାର ନନ୍ଦ, ସଚିନ ଅଗ୍ରୱାଲ ତଥା କମିଟି ସଭାପତି ନବଚରଣ ମାଝୀ ଉପସ୍ଥିତ ଥିଲେ।
ଆଜି ଆମର ଫାଇନାଲ ଖେଳ ଥିଲା ରାଉରକେଲା ଏବଂ ସମ୍ବଲପୁର ମଧ୍ୟରେ। ଏଥିରେ ରାଉରକେଲା ଚମ୍ପିଆନ ହେଲେ। କିନ୍ତୁ ଆଜି ଯେଉଁ ସୁନ୍ଦର ଭାବରେ ଖେଳ ହେଲା, ଏ ଆମର 24ତମ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 24 ବର୍ଷ ପୂରଣ ହେଲା। ଆସନ୍ତା ବର୍ଷ ଆମର ରୌପ୍ୟ ଜୟନ୍ତୀ ଆମେ ପାଳନ କରିବୁ ଏବଂ ଧୁମଧାମରେ ପାଳିତ ହେବ।
ଏହି ଫାଇନାଲ ଖେଳରେ man of the match Sanjay Badik O man of the series Soumya ଲେଙ୍କାକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳରେ ବିଜୟୀ ହୋଇଥିବା ରାଉରକେଲା ଦଳକୁ କମିଟି ପକ୍ଷରୁ ଉତ୍ସାହିତ କରାଯାଇ 40,000 ଟଙ୍କାର ଚେକ୍ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଖେଳରେ ହାରିଯାଇଥିବା ସମ୍ବଲପୁର ଟିମ୍କୁ 30,000 ଟଙ୍କାର ଚେକ୍ ଦେଇ ସମ୍ମାନିତ କରାଯାଇଥିଲା। ରାଉରକେଲା ଟିମ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଦୀପକ କୁମାର କ୍ରିକେଟ ଟୁର୍ଣ୍ଣାମେଣ୍ଟର କମିଟି ସମ୍ପାଦକ ଶ୍ୟାମସୁନ୍ଦର ଜ୍ୟୋତିଷ ତଥା ଅନ୍ୟାନ୍ୟ ସଦସ୍ୟ ମଧ୍ୟରେ ପପୁ ବେହେରା, ରୂପକ ମହାନ୍ତ, ଧରମବୀର କିସ୍କୁ, ପଞ୍ଚୁ ଲୋହାର, ଶିଶିର, ବାବି, ସୁନ୍ଦର, କୁନୁ, ପପି, ବଲ୍ଟୁ, ସାୱାନା, ଛୋଟରାୟ, ଏପି ଦେव ହେମ୍ବ୍ରମ, ପ୍ରଦୀପ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ସଭାପତି ନବଚରଣ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦିନକୁ ଦିନ ବଢି ଚାଲିଛି ସଡ଼କ ଦୁର୍ଘଟଣା, ଯାହାଫଳରେ ଚାଲିଯାଉଛି ବହୁ ମୂଲ୍ୟବାନ ନିରୀହ ଜୀବନ। ସରକାର ଦୁର୍ଘଟଣା ରୋକିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଖାଲି ଚାଲିଯାଉଛି ନିରୀହ ଜୀବନ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ ସଡ଼କ ଦୁର୍ଘଟଣାରେ ବହୁ ଜୀବନ ଚାଲିଯାଉଥିବାର ଦେଖିବାକୁ ମିଳିଥାଏ। ତେବେ ଆଜି ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ଜଣେ ନିରୀହ ଶିକ୍ଷୟିତ୍ରୀଙ୍କ ଜୀବନ। ତେବେ ଶିକ୍ଷୟିତ୍ରୀ ଜଣକ ନିଜ କାର୍ଯ୍ୟ ସାରି ପ୍ରାୟ ଦିନ 2 ଘଟିକା 45 ମିନିଟ୍ ସମୟରେ ନିଜ ଘରକୁ ଆସୁଥିବା ସମୟରେ ଗୁରୁପାଟାଙ୍ଗର ପାଖରେ ଏକ ବାଇକ୍ ସହିତ ସ୍କୁଟିର ଧକ୍କା ହୋଇଥିଲା। ଦୁର୍ଘଟଣା ଘଟିଥିବା ସ୍ଥାନଟି ଜଙ୍ଗଲ ଥିବାରୁ ଶିକ୍ଷୟିତ୍ରୀ ଜଣକ ପ୍ରାୟ ସେହି ସ୍ଥାନରେ 2ରୁ 3 ଘଣ୍ଟା ପଡି ରହିଥିଲେ। ତେବେ କିଛି ଲୋକ ଏହା ଦେଖିବା ପରେ କରଞ୍ଜିଆ ଡାକ୍ତରଖାନାକୁ ଆଣିଥିଲେ। ହେଲେ କରଞ୍ଜିଆ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ତେବେ ଶିକ୍ଷୟିତ୍ରୀଙ୍କ ନାମ ରଞ୍ଜିତା ବେହେରା, ଯାହାଙ୍କ ବୟସ 30 ହୋଇଥିଲା ବେଳେ ସେ 7 ମାସର ଗର୍ଭବତୀ ଥିଲେ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଉପସ୍ଥିତ ରହି ସମସ୍ତ କଥା ବୁଝିବା ସହିତ କେମିତି ସରକାରୀ ସହାୟତା ମିଳିପାରିବ ସେ ଉପରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।